ଗଞ୍ଜାମ ଗସ୍ତ ସାରି ଫେରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ଗୋଳାବନ୍ଧର ଆର୍ମି ଏଡି କଲେଜ ପରିସରରେ ରାତ୍ରି ଯାପନ କରିଥିଲେ ମହାମହିମ। ଆଜି ଭୋର 5ଟାରେ ପ୍ରାତଃ ଭ୍ରମଣରେ ଆର୍ମି ଏଡି କଲେଜରୁ ବାହାରି ଧବଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିରର ପରିକ୍ରମା କରିବା ପରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହ ଦୀର୍ଘ 30 ମିନିଟ୍ ଧରି ପୂଜାର୍ଚ୍ଚନା କରିଥିଲେ।
ମହାମହିମ ମୋତେ କହିଲେ କି ଆପଣ ମୋତେ ହଡ଼ବଡ଼ି ହୁଅନ୍ତୁନି, ଆପଣ ମୋତେ ସମସ୍ତ ଜିନିଷ ଦିଅନ୍ତୁ, ମୁଁ ନିଜେ ମୋ ମହାଦେବଙ୍କୁ ଚଢ଼ାବା କରିବାକୁ ଚାହୁଁଛି, କାରଣ ମୋତେ ମୋ ମହାଦେବଙ୍କ ବୁଲାବା ଆସିଛି। ଯେଉଁଟା ସବୁଠୁ ବହୁତ ବଡ଼ ଉକ୍ତି ଥିଲା ମହାମହିମ ଦେଶ ସର୍ବୋଚ୍ଚ ନାଗରିକଙ୍କଠୁ। ଏତେ ବଡ଼ ଉକ୍ତିଟା ଆମ ପାଇଁ ବହୁତ ଗର୍ବ ଓ ଗୌରବର ବିଷୟ।
ମନ୍ଦିର ଦର୍ଶନ ସାରି ଆର୍ମି ଏଡି କଲେଜକୁ ଫେରି ଯାଇଥିଲେ ମହାମହିମ। ସେଠାରେ ଭାରତୀୟ ସେନାଙ୍କ ସହ ଆଲୋଚନା କରିବା ସହ ଫଟୋ ଉତ୍ତୋଳନ କରିଥିଲେ। ଏହାପରେ ଆର୍ମି ଏଡି କଲେଜରୁ ବାହାରି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ ମହାମହିମ। 10ଟା 20 ମିନିଟ୍ ସମୟରେ ରାଷ୍ଟ୍ରପତି ବ୍ରହ୍ମପୁର ଟ୍ରେନ୍ ଯୋଗେ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ।
ବହୁତ ଖୁସି ଲାଗୁଛି, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିଥିବା ମହାମହିମ ରାଷ୍ଟ୍ରପତିଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଜିଲ୍ଲାକୁ ଆସିବା, ପୁଣି ରହିବା।
ପୁଣି ଥରେ ଆସିବେ ବୋଲି କହିଛନ୍ତି ଧବଳେଶ୍ୱର।
କହିଛନ୍ତି, ଆହୁରି ସେ ମହେନ୍ଦ୍ରଗିରି ମଧ୍ୟ ଆସିବେ ବୋଲି କହିଲେ। ଆହୁରି ମଧ୍ୟ ମୋତେ ବହୁତ ଖୁସି ଲାଗିଲା। ଗୋଟେ ଅନାମଧେୟ ଥିଲେ ମଧ୍ୟ ତାକୁ କେମିତି ୱାର୍ଲଡ ୱାଇଡ୍ କରିବା ଏବଂ ସେଥିରେ ମୁଁ ଭାବୁଛି ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଗୁରୁତ୍ୱ ବହନ କରେ।
ଦିନ ପ୍ରାୟ 11ଟା 30 ବେଳେ ବ୍ରହ୍ମପୁର ଟ୍ରେନ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ରେଳ ଷ୍ଟେସନଠାରୁ ବିମାନବନ୍ଦର ପର୍ଯ୍ୟନ୍ତ ରୁଟ୍ ଲାଇନ୍କୁ କ୍ଲିୟର କରାଯାଇଥିଲା।
भारतीय रेल के लिए, पूर्व तट रेलवे के लिए ये एक बहुत गौरवमयी क्षण थे, जब हेड ऑफ the state महामहिम राष्ट्रपति जी ने भुवनेश्वर से ब्रह्मपुर और ब्रह्मपुर से भुवनेश्वर की यात्रा के लिए भारतीय रेल को चुना। हमारा ये सौभाग्य था, हमने स्टेट गवर्नमेंट के साथ मिलकर के और बहुत इलेबोरेट अरेंजमेंट्स किए थे।
ରାଷ୍ଟ୍ରପତିଙ୍କ ଏହି ଗଞ୍ଜାମ ଗସ୍ତ ସାରା ଜିଲ୍ଲା ପାଇଁ ଗର୍ବର ବିଷୟ। ସ୍ୱାଧୀନତା ପରେ ପ୍ରଥମ ରାଷ୍ଟ୍ରପତି ଭାବେ ଗଞ୍ଜାମକୁ ଆସି 2 ଦିନ ବିତାଇଛନ୍ତି ଦ୍ରୌପଦୀ ମୁର୍ମୁ। ଏଥିସହ ମହାମହିମଙ୍କ ଟ୍ରେନ୍ ଯାତ୍ରା ମଧ୍ୟ ଏକ ଐତିହାସିକ କ୍ଷଣ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ସହ ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟ ଏବଂ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନ ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।